ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ ଆଇତିପୁର ପଞ୍ଚାୟତରୁ ଆସିଛି ସାଂଘାତିକ ଅଭିଯୋଗ। ଶହ ଶହ ଲୋକ ଇନ୍ସୁରାନ୍ସ ଜାଲିଆତିର ଶିକାର ହେଉଥିବା ଅଭିଯୋଗ ହୋଇଛି। ମୃତ ବ୍ୟକ୍ତି କିମ୍ବା ମୁମୂର୍ଷୁ ରୋଗୀଙ୍କ ନାଁରେ ଇନ୍ସୁରାନ୍ସ ପଲିସି କରାଯାଇ ଟଙ୍କା ହଡ଼ପ କରୁଥିବାର ଇଏ ବଡ଼ ଅଭିଯୋଗ ସାମ୍ନାକୁ ଆସିଛି। କିଛିଦିନ ପୂର୍ବରୁ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ଇନ୍ସୁରାନ୍ସ ଟଙ୍କା ଦାବି କରିବା ପାଇଁ ଆଇତିପୁର ପଞ୍ଚାୟତର ନକଲି ପ୍ୟାଡ୍ରେ ସରପଞ୍ଚଙ୍କ ଦସ୍ତଖତ ମଧ୍ୟ ଜାଲ କରାଯାଇଥିବା ନେଇ ଖୋଦ୍ ସରପଞ୍ଚ ଟ୍ୱିଙ୍କଲ ତରେଇ ଖଲିକୋଟ ଥାନାରେ ଅଭିଯୋଗ କରିଛନ୍ତି। ଏହି ଗୋଟିଏ ଘଟଣା ନୁହେଁ, ଗତ ପ୍ରାୟ 15 ବର୍ଷ ହେଲା ଏଇଭଳି ଇନ୍ସୁରାନ୍ସ ଜାଲିଆତି ହେଉଥିବା ଶୁଣାଯାଉଛି ବୋଲି ସରପଞ୍ଚଙ୍କ ସ୍ୱାମୀ ମୋହନ ତରେଇ କହିଛନ୍ତି। କିନ୍ତୁ ସେମାନଙ୍କ ନିକଟରେ କୌଣସି ପ୍ରମାଣ ନଥିବାରୁ ଏହା ଚାଲିଥିଲା। କିନ୍ତୁ ବର୍ତ୍ତମାନ ପ୍ରମାଣ ହାତରେ ଲାଗିଥିବାରୁ ଏହା ବିରୋଧରେ ବିଧିବଦ୍ଧ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ପେଡ଼, ସିଲ୍, ମୋ ସାଇନ୍ ସବୁ ଫେକ୍।
ଲେଟର ପ୍ୟାଡ୍ ବି?
ଲେଟର ପ୍ୟାଡ୍ ବି ଫେକ୍ ଅଛି। ସବୁ ତଦନ୍ତ ହୋଇକି ସବୁ ଜଣା ପଡ଼ିବା ଦରକାର କିଏ ସେ ଡୁପ୍ଲିକେଟ୍ ସାଇନ୍ ପକେଇଛି।
ଆପଣ ସନ୍ଦେହ କରୁଛନ୍ତି ଆଗରୁ ଆଉ କିଛି ମଧ୍ୟ ଏମିତି
ହଁ, ହେଇଛି। ଆମେ ଶୁଣିଛୁ, ଦେଖିନଥିଲୁ, ପ୍ରଥମ ଦେଖିଲୁ।
ଆଗରୁ କେତେଟା ଖଣ୍ଡେ ଏମିତି ହେଇଥିବ?
କ୍ଷତି ଯାହା ହେଲାଣି ଆମେ ଜାଣିନୁ।
କୋଉ ବିଭାଗରେ ହେଉଛି? ପୋଷ୍ଟ ଅଫିସ ନା?
ଓ ବିଭିନ୍ନ ବିଭାଗରୁ ହେଉଛି।
ଆପଣଙ୍କ ଫେକ୍ ସିଲ୍ ସିଗ୍ନେଚର?
ସିଲ୍, ଷ୍ଟାମ୍ପ ସବୁ।
ଯେହେତୁ ଇଏ ଯେଉଁ ଫେକ୍ କରିକି ସିଗ୍ନେଚର, ଲେଟର ପ୍ୟାଡ୍ ଇଏ ଫେକ୍ କରିଛନ୍ତି, କାଲି ଆଙ୍କେ ବି ଏଇ ଫେକ୍ ସିଗ୍ନେଚର କାହାର ଆଧାର କାର୍ଡ଼, ଭୋଟର କାର୍ଡ଼ ବନେଇକି ବି ବହୁତ ପ୍ରକାର କରିପାରିବେ। ବହୁତ ପ୍ରକାର କେଉଁ ଆତଙ୍କବାଦୀ ହଉ କି କୌଣସି ପ୍ରକାର ବି ଆଙ୍କେ କରିପାରିବେ। କିନ୍ତୁ ଇଏ ଗୋଟେ ସରକାର ପାଇଁ ନିନ୍ଦନୀୟ ଘଟଣା। ଆର ତୁରନ୍ତ ତଦନ୍ତ କରନ୍ତୁ। ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ ଯେ ଏହିପରି ଘଟଣା ଯଦି ହୁଏ, ସରପଞ୍ଚର ଜାଲିଆତି, ସିଗ୍ନେଚର, ଲେଟର ପ୍ୟାଡ଼ ଇଏ ସବୁ ଯଦି ଜାଲିଆତି ହୁଏ, ଇଏ ସରକାର ପାଇଁ ଗୋଟେ ଦୁର୍ନୀତି।
ମିଛ ଦସ୍ତଖତରେ କେମିତି ସତ ଲୁଟ୍ ହୋଇଛି, ଇଏ ତାର କିଛି ତଥ୍ୟ। ଆଇତିପୁର ଗ୍ରାମର ଲୋକନାଥ ସାହୁଙ୍କର ସ୍ତ୍ରୀ ସୁନ୍ଦରୀ ସାହୁଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ଇନ୍ସୁରାନ୍ସ ଟଙ୍କା ପାଇବା ପାଇଁ ତାଙ୍କ ପରିବାର ଲୋକଙ୍କ ତରଫରୁ ଦାବି କରାଯାଇଥିଲା। ବ୍ରହ୍ମପୁର ଡାକ ବିଭାଗ ଅଧିକାରୀ ଆଇତିପୁର ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଅଧିକାରୀ ମୃତ୍ୟୁର କାରଣ ସମ୍ପର୍କରେ ସରପଞ୍ଚ ଟ୍ୱିଙ୍କଲ ତରେଇଙ୍କୁ ଏ ବାବଦରେ ପଚାରିଥିଲେ, କିନ୍ତୁ ଏ ସମ୍ପର୍କରେ କିଛି ଜାଣିନଥିବା ସେ କହିଥିଲେ। ସମ୍ପୃକ୍ତ ମହିଳାଙ୍କର 2 ବର୍ଷରୁ ଅଧିକ ହେଲାଣି ମୃତ୍ୟୁ ହୋଇସାରିଛି ଏବଂ ଇନ୍ସୁରାନ୍ସ ଟଙ୍କା ପାଇବା ପାଇଁ କେମିତି ଜାଲିଆତି କରାଯାଇଛି। ସେ ଦୀର୍ଘ ଦିନ ଧରି ବିଭିନ୍ନ ରୋଗରେ ପୀଡ଼ିତ ଥିଲେ ବୋଲି କହିଥିଲେ ସରପଞ୍ଚ। ଇନ୍ସୁରାନ୍ସ ଅଧିକାରୀ ସରପଞ୍ଚଙ୍କ ଦସ୍ତଖତ ଥିବା ଏକ ଦସ୍ତାବିଜ ଦେଖାଇଥିଲେ, ଯେଉଁଥିରେ ସରପଞ୍ଚଙ୍କର ଦସ୍ତଖତ ରହିଥିଲା। ତେବେ ଏହି ଦସ୍ତାବିଜ ନକଲି ଆଉ ସରପଞ୍ଚଙ୍କର ଦସ୍ତଖତ ଜାଲ ବୋଲି ଜଣାପଡ଼ିଥିଲା। ତେଣୁ ସରପଞ୍ଚ ଟ୍ୱିଙ୍କଲ ତରେଇ ଏନେଇ ଖଲିକୋଟ ଥାନାରେ ଏତଲା ଦେଇଥିଲେ। ଯେହେତୁ ତାଙ୍କ ପ୍ୟାଡ୍ ଏବଂ ତାଙ୍କ ଦସ୍ତଖତ ବି ଜାଲିଆତି କରାଯାଇଛି, ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଦାବି ମଧ୍ୟ କରିଛନ୍ତି।